କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ। ବିଭିନ୍ନ ଜିଲ୍ଲାରେ ଏହାକୁ ବିରୋଧ କରୁଥିବା ବେଳେ ଟ୍ରେନ୍ରେ ନିଆଁ ଲଗାଇଦେଲେ ପ୍ରତିବାଦକାରୀ। କ୍ରମାଗତ ଭାବେ ଦ୍ୱିତୀୟ ଦିନ ଧରି ଦେଶର ବିଭିନ୍ନ ସ୍ଥାନରେ ଏହି ବିକ୍ଷୋଭ ଦେଖିବାକୁ ମିଳୁଛି। ବିହାରରେ ପ୍ରତିବାଦକାରୀମାନେ ଭଭୁଆ ରେଳ ଷ୍ଟେସନରେ ଛିଡ଼ା ହୋଇଥିବା ଇଣ୍ଟରସିଟି ଏକ୍ସପ୍ରେସର ଝରକା କାଚକୁ ପିଟି ଭାଙ୍ଗି ଦେଇଛନ୍ତି। ଏଥିସହ ଗୋଟାଏ ବଗିରେ ନିଆଁ ଲଗାଇ ଦେଇଛନ୍ତି ପ୍ରତିବାଦକାରୀ। ଇଣ୍ଡିଆନ୍ ଆର୍ମି ଲଭର୍ସ ଲେଖାଥିବା ଏକ ବ୍ୟାନର ଧରି ନୂଆ ନିଯୁକ୍ତି ଯୋଜନାକୁ ପ୍ରତ୍ୟାଖ୍ୟାନ କରିବା ଲାଗି ସ୍ଲୋଗାନ ଦେଇଛନ୍ତି। ସେହିପରି ଆରା ରେଳ ଷ୍ଟେସନରେ ପୋଲିସ ଉପରକୁ ଟେକା ପଥର ଫିଙ୍ଗିବାରୁ ବିପୁଳ ସଂଖ୍ୟକ ପ୍ରତିବାଦକାରୀମାନଙ୍କୁ ଘଉଡ଼ାଇବା ନିମନ୍ତେ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଭାରତୀୟ ସେନାରେ ଗତ 3 ବର୍ଷ ମଧ୍ୟରେ ନିଯୁକ୍ତି ହୋଇନଥିବା ବେଳେ ଏବେ କେବଳ 4 ବର୍ଷ ପାଇଁ ନିଯୁକ୍ତିକୁ ବିରୋଧ କରିଛନ୍ତି। ଏହାଦ୍ୱାରା ସେମାନେ ଭବିଷ୍ୟତରେ ଅଡୁଆରେ ପଡ଼ିବେ ବୋଲି ଯୁକ୍ତି ବାଢ଼ିଛନ୍ତି ଲୋକେ। ସେନାରୁ 4 ବର୍ଷ ପରେ ବାହାରିବା ପରେ ଅନ୍ୟ କୌଣସି ସ୍ଥାନରେ ରୋଜଗାର ଖୋଜିବା ସମ୍ଭବ ନୁହେଁ। କେନ୍ଦ୍ରର ଏଭଳି ନୀତି ତୁରନ୍ତ ପ୍ରତ୍ୟାଖ୍ୟାନ କରାଯିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ତେବେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ମୋଦିଙ୍କ ଏହି ଘୋଷଣାକୁ ସମାଲୋଚନା କରିବା ସହ ଏଥିରେ ତ୍ରୁଟି ଥିବା ଦର୍ଶାଇଛନ୍ତି। Bureau report, Odisha Bhaskar.